ପେସେଣ୍ଟକୁ ତ ବାହାରକୁ ବାହାର କରିବାର ପୋଜିସନ୍ ନା, ତେଣୁକରି ସେଥିଲାଗି କ'ଣ ପାଇଁ ହେଇଛି, କେମିତି ହେଇଛି, କ'ଣ ଜଣାପଡ଼ୁନି। ମଲ୍ଲ, ଶୁଭେନ୍ଦୁ ପ୍ରସନ୍ନ ମଲ୍ଲ। ଆକ୍ଚୁଆଲି ମୋର କ୍ଲିନିକ୍ ଅଛି ରାଣୀହାଟରେ। ତ ମୁଁ ଶୁଣିଲା ପରେ କାହିଁ ମୋର ସାନ ଭାଇ ଫାୟାର ଅଛି, ମୁଁ ଖବର ପାଇଲି ଯେତେବେଳେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ କହିଲି କଣ୍ଡିସନ୍ କ'ଣ କେମିତି ଅଛି? ସେ ମୋତେ କହିଲେ କି ସବୁ ତିନି ତାଲାରୁ ପେସେଣ୍ଟ ଡେଇଁ ଡେଇଁ ପଡ଼ୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପହଞ୍ଚୁ। ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଶୁଣିକିରି। ଆଉ କେଉଁ ହସ୍ପିଟାଲ? ତ୍ରିଶା ହସ୍ପିଟାଲ। ସେଇଟା ସର୍ଟ ସର୍କିଟ୍ରେ ବୋଲି କହୁଛନ୍ତି, କନଫର୍ମ ଆକ୍ଚୁଆଲି ଜଣାପଡ଼ୁନି, କାହିଁକିନା ବର୍ତ୍ତମାନ ପେସେଣ୍ଟକୁ ତ ବାହାରକୁ ବାହାର କରିବାର ପୋଜିସନ୍ ନା, ତେଣୁକରି ସେଥିଲାଗି କ'ଣ ପାଇଁ ହେଇଛି, କେମିତି ହେଇଛି, କ'ଣ ଜଣାପଡ଼ୁନି। କ୍ଷତି ଆକ୍ଚୁଆଲି ନିଆଁରେ ପ୍ରାୟତଃ ସେମିତି କିଛି କ୍ଷତି ହେଇନି ବୋଲି ଜଣାପଡ଼ୁଛି, କିନ୍ତୁ ଆସିଲି କନଫର୍ମ ନୁହେଁ, କ୍ଲିଅର୍ ନୁହେଁ କେମିତି କ'ଣ ହେଇଛି। ତଥାପି 25-30 ପାଖାପାଖି ବର୍ତ୍ତମାନ।
ଦେଖନ୍ତୁ, ଆମେ ଖବର ପାଇଲୁ ଯେ ଫୋର୍ଥ ତ୍ରିଶା ହସ୍ପିଟାଲର କନଷ୍ଟିଟ୍ୟୁଏଣ୍ଟ ୟୁନିଟ୍ ଥାର୍ଡ଼ ଫ୍ଲୋରରେ ନିଆଁ ଲାଗିଥିଲା। ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ଦେଲୁ। ଯେଉଁ ପେସେଣ୍ଟ ଇଭାକୁଏସନ୍ କରାଗଲା, ଯେଉଁ ବିଲ୍ଡିଂରେ ନିଆଁ ଲାଗିଥିଲା, ତାପରେ ତାକୁ ଆମ୍ବୁଲାନ୍ସ ଥ୍ରୁରେ ଆମେ ଆମ୍ବୁଲାନ୍ସରେ ହଟଉ, ମୋବାଇଲ ଆମ୍ବୁଲାନ୍ସରୁ ତାକୁ ଆମେ ରେଫରାଲ ହସ୍ପିଟାଲକୁ ନେଉ।
କେମିତି ନିଆଁ ଲାଗିଲା ସାର୍?
ପ୍ରାଥମିକ ଯାହା ପ୍ରାଇମା ଫେସି ଜଣାପଡ଼ୁଛି ସର୍ଟ ସର୍କିଟ୍। ସେଇଟା ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ଇନ୍ସପେକ୍ସନ ପରେ ହିଁ ଏକ୍ଜାକ୍ଟ ରିଜନଟା ଜଣାପଡ଼ିବ, କିନ୍ତୁ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଏଇଟା ସର୍ଟ ସର୍କିଟ୍।
ରୋଗୀ ବିଶେଷ କିଛି କ୍ଷତି ହେଇନାହାନ୍ତି?
ପ୍ରାଥମିକ ଯାହା ପ୍ରିଲିମିନାରୀ, ରୋଗୀଙ୍କର କିଛି ବର୍ନ ଇଞ୍ଜୁରି ନାହିଁ। ଆମେ ଫାଷ୍ଟ ଇଭାକୁଏଟ୍ କରୁଛୁ, ଡକ୍ଟରଙ୍କ ଏକ୍ଜାମିନେସନ୍ ପରେ ଜଣାପଡ଼ିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।